ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମେ ଡକ୍ଟରଙ୍କୁ ଭଗବାନ କହୁ, କିନ୍ତୁ ଆଜି କାଣା ସତ୍ୟରେ ସମସ୍ତ ଡକ୍ଟର ଭଗବାନ ବାଗି ରହିଛନ୍? ଡକ୍ଟରମାନେ ରୋଗୀଙ୍କ ସ୍ୱାର୍ଥରେ ଯିଏ ନିଜକେ ସମର୍ପିତ କରିଦେସି। ଯଦି ଡକ୍ଟର ଚାହିଁଲେ ବଡ଼ ବଡ଼ ବିମାରୀ ଠିକ୍ କରିଦିଏ, ଆର୍ ଯଦି ଖାମଖାଲି କରେ ବେଲେ ସାମାନ୍ୟ ବିମାର ବି ମୃତ୍ୟୁବରଣ କରେ। ହେନ୍ତେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା କାଲି 8 ଫେବୃଆରୀ ଦିନେ ବରପାଲି ହସ୍ପତାଲରେ। ଆପଣମାନେ ଜାଣିଥିବେ ଯେ ବରଗଡ଼ ଡାକ୍ତରଖାନାର ଅଦଲା ବଦଲି ବାବଦ ସେଥିର୍ ଲାଗି ବରପାଲି ହସ୍ପତାଲରେ ଡେପୁଟେସନରେ ଥିବା ତିନି ମୁଖ୍ୟ ଡକ୍ଟରଙ୍କୁ ବରଗଡ଼ ଡକା ନିଆଗଲା। ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ରାଧେଶ୍ୟାମ ଅଗ୍ରୱାଲ, ସର୍ଜନ ଡକ୍ଟର ଦୁର୍ଗା ପ୍ରସାଦ ଆଉ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ନିମାଇ ଚରଣ ସାହୁ ତିନି ବରଗଡ଼ ହସ୍ପତାଲରେ ସେବାରତ ହେଇଗଲେ। ତଥାପି ବରପାଲି ହସ୍ପତାଲରେ ମହଜୁଦ ଥିବା ସମୟରେ ଡକ୍ଟର ନିମାଇ କି ରାତି ଇନଚାର୍ଜରେ ଥିବା ଡକ୍ଟରଙ୍କ ଖାମଖ୍ୟାଲୀ ଲାଗି ଜଣେ 14-15 ଦିନିଆ ଜିଆଁଲା ଛୁଆ ମୃତ୍ୟୁବରଣ କଲା। ଜାନୁନ୍ ସମ୍ପୂର୍ଣ୍ଣ ଘଟଣା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ କମେଣ୍ଟ। ଧନ୍ୟବାଦ, ଜୁହାର। ହଁ ଭାଇ, ତମର ନାଁ କହ।
ମୋର୍ ନାଁ ରମେଶ ପ୍ରଧାନ।
କେନ୍ ଗାଁ?
ସିଂହେନବାଲି।
ଆଚ୍ଛା, ତମର ସାଙ୍ଗେ କାଣା ଘଟଣା ହେଇଥିଲା, ଆମକୁ ଟିକେ ନିକେ ସବୁ କହିବ।
22 ତାରିଖର 11:30 ବଜେ ଆମର୍ ଘରେ ମୋର୍ ୱାଇଫ୍ର ତାମାନେ ପାଏନ୍ ପଲେଇଗଲା। ତେର ବରପାଲି ହସ୍ପିଟାଲ ନେଲୁ। ବରପାଲି ହସ୍ପିଟାଲ ନ ସେଠ୍ ଆଜ୍ଞା ଶୁଇଥିଲେ ନ 12:30 ବଜେ। 12:30 ବଜେ ସେଠ୍ ଆଜ୍ଞା ଉଠାଲୁ। ଆଉ ଦେଖିଲେ ବେଲାକେ ଏଟା ବାବୁ ପାଏନ୍ ପଲେଇ ଯାଇଛେ, ଆର୍ ତ ଇନ ବରପାଲି ହସ୍ପିଟାଲରେ କିଛି ସୁବିଧା ନାଇଁନ, ଛୁଆ ଛୁଆ ଜନମ ହେଲେ ତାମାନେ ଅଲ୍ଟ୍ରାସାଉଣ୍ଡରେ ତ କେଜି 600 ଲେଖା ବୋଲି ବତଉଛେ, ବୋଇଲେ ଛୋଟ ଛୁଆ ଜନମ ହେବେ, ତମେ ବୁର୍ଲା ନେଇଯାଅ ବୋଇଲେ। ଆର୍ ଇଞ୍ଜେକ୍ସନ୍ ଦୁଇଟା ଦେଲେ। ତେର ଆମ୍ବୁଲାନ୍ସ ଡାକିନେଲେ ରାମପୁରରୁ, ଆର୍ ଆମକୁ 1:30 ବଜେ ତକ୍ ଆମର୍ ସାଙ୍ଗେ ରହିଲେ ଆର୍ ଆମକୁ ବଟାଲେ ସେଟା ଆଜ୍ଞା। ଆଉ ବୁର୍ଲାରେ ନେଲୁ ଆର୍ ଆଡ଼ମିଟ୍ କଲୁ। ଆଡ଼ମିଟ୍ କଲୁ ବୋଇଲେ ସକାଲର 5 ବଜେ ଆଡ଼କେ CS କଲେ, ଯାଆଁଲା ଶିଶୁ ଦୁଇଟା ଜନ୍ମ ହେଲେ, ବାବୁ ଦୁଇଟା। ତାରପରେ ସାନ ଛୁଆଟା ଟିକେ ଦୁର୍ବଳ ଥିଲା ଯେ ଶିଶୁ ୱାର୍ଡ଼ରେ ଭର୍ତ୍ତି କଲୁ। ଶିଶୁ ୱାର୍ଡ଼ରେ ଭର୍ତ୍ତି କଲୁ ଆଉ 29 ତାରିଖ ଆମକୁ ଡିସଚାର୍ଜ କଲେ। ଆର୍ ଛୁଆମାନଙ୍କର ତ ଠିକ୍ ଅଛେ, ତମେ ଘରକେ ନେଇଯାଅ ବୋଇଲେ। ବୋଇଲେ ଘରକେ ଆନଲୁ ଆର୍ 14 ନମ୍ବର ଦିନ ଷ୍ଟିଚ୍ ତାମାନେ ଖୋଲାବ ଆମକୁ ବୋଇଲେ। ଆରୁ ଛୋଟ ଛୁଆ ବୋଲା ଦେଖାଇ ନେବ ବୋଇଲେ। ବୋଇଲେ ତେହର ଆମର ପାଖେ ବରପାଲି ହସ୍ପିଟାଲ, ଯେନ୍ଟାକି ମୁଖ୍ୟ କରି ଆମେ ଭାବୁଛୁ ଛୁଆମାନଙ୍କର କି ଦେଖାବାର୍ ଲାଗି ଗଲା। ସେନ୍କେ ନେଲୁ ଲାଗି ସେଟା ଆଜ୍ଞା କଣ ଆମେ ଷ୍ଟିଚ୍ ଖୋଲାଲୁ ଆର୍ ଦେଖିଲୁ ବୋଲେ ଚାଇଲ୍ଡ ସ୍ପେଶାଲିଷ୍ଟ କେହି ନାଇଁନ। ଫେର୍ ଘରକେ ପଲେଇ ଆଇଲୁ ଆର୍ ସନ୍ଧ୍ୟାରେ ଫେର୍ ଗଲୁ ବୋଇଲେ ନିମେ ଆଜ୍ଞା କନ ଫେର୍ ଦେଖାଲୁ ତାଙ୍କର କ୍ୱାର୍ଟରରେ। କ୍ୱାର୍ଟରରେ ଦେଖାଲୁ ଆର୍ ଦେଖାଲୁ ବୋଲେ ଏଇଟା କି ଥଣ୍ଡା ହେଇଯାଇଛେ ଆର୍ ତମେ ଘରେ ବଲ୍ ଜାଲ ଆରୁ ଶାଲ୍ ପଛରା ଉଢ଼ି ଉଢ଼ା କରି ରଖ ବୋଇଲେ। ଆରୁ ମେଡ଼ିସିନ ପତ୍ର ଲେଖିଲେ ଆଉ ସେ ବୁର୍ଲାର ମେଡ଼ିସିନ କଥା କଲା, ଏଇଟା ବାଲା ଖୁଆବ ଆର୍ ଏଇଟା ବାଲା ଖୁଆବ ବୋଲିକିରି ସେ ଦୁଇ ମେଡ଼ିସିନକେ ଲେଖିଲେ ଆରୁ ଦେଖିଲେ ଆରୁ ଖୁଆବ ବୋଲି ଘରକେ ଆନଲୁ। ବେଲେ ଆଜିର 8 ତାରିଖର ସକାଳ 4 ବଜେକି, ଭୋର 4 ବଜେକି ଆମର ଛୁଆ ଏମର୍ଜେନ୍ସି ତାମାନେ ପୁରା ନା ଶୁଣଲା ଆର୍ ଖୁଆଲା ଗଲା ନା ଖାଇଲା। ଯେତେବେଳେ ବରପାଲି ହସ୍ପିଟାଲକେ ନେଲୁ, ସେନ ଦେଖିଲୁ ଲାଗି ନିମେ ଆଜ୍ଞାକର କ୍ୱାର୍ଟର ଗଲା ବନ୍ଦ ଥିଲା, ଡାକଲୁ ଗଲା ଟିକେ ନା ଶୁଭୁଲେ। ତେର ରାଉ ଆଜ୍ଞା ଟିକେ ନେଲୁ, ସେନ ଗଲା ବୋଇଲେ 8 ବଜେ ଖୁଲବା ବୋଲେ। ତେର ଫେର୍ ବରପାଲି ହସ୍ପିଟାଲକେ ଆନଲୁ। ହସ୍ପିଟାଲକେ ଆନଲୁ ବୋଲେ ଡାକ୍ତର ଆଜ୍ଞା ବୋଲେ ଏମର୍ଜେନ୍ସି ନ ଇନ ଚାଇଲ୍ଡ ସ୍ପେଶାଲିଷ୍ଟକେ ଦେଖ, ଇତରା ସୁବିଧା ହେବା ବୋଇଲେ। ଫେର୍ ଯେତେବେଳେ ନିମେ ଆଜ୍ଞାକୁ ଉଠାଲୁ, ସେ ଉଠଲି ଆର୍ ଦେଖିଲେ। ଦେଖିଲେ ବେଲେ ସେତ୍କି ବେଲେ ଆମର ଛୁଆର ଆର୍ ନାଇଁ ଥାଇ ଆଜ୍ଞା, ଜୀବନଟା ନାଇଁ।
ଆଚ୍ଛା, ଯେନ୍ ଛୁଆ ତମର ଦୁର୍ବଳ ଥିଲା, ତାହାକେ ବୁର୍ଲାରେ ଲାଇଟ୍ରେ ରଖା ହେଇଥିଲା?
ହଁ। ହଁ, ଲାଇଟ୍ରେ ରଖିଥିଲୁ ଆଜ୍ଞା।
କେତେ ଟାଇମ୍, କେତେ ଦିନ ରଖିଥିଲେ?
ଲାଇଟ୍ରେ 3 ଦିନ ରଖିଥିଲୁ ଆଜ୍ଞା।
3 ଦିନ ରଖିଥିଲେ। ଆଚ୍ଛା, କାଲି ଯେତେବେଳେ ତମେ ଗଲ ବରପାଲି ହସ୍ପିଟାଲକେ ଛୁଆ ଦେଖାବା ଲାଗି, ତମର ହାରାହାରି କେତେ ଟାଇମ୍ ଖରାପ ହେଲା ସେନେ ଦଳା?
ଆମର 1.5 ଘଣ୍ଟା ଆଜ୍ଞା ଖରାପ ହେଇଛି।
1.5 ଘଣ୍ଟା?
ହଁ।
ମାନେ 1.5 ଘଣ୍ଟା ପୂର୍ବରେ ଦେଖିଥିଲେ କିଛି ହେଇ
ଆମର ଗୋଟେ ତାମାନେ ଆମର ଶିଶୁ ପାଖେ ଆମର ପାଖେ ଯାହା ଥିତା ବେଲେ ଲାଗୁଛି ଆଜ୍ଞା। ଆର୍ କେନ୍ କିସମେ ଆମେ ମୃତ୍ୟୁବରଣ ହେଲା ଆମେ କିଛି ଜାଣି ପାରବାର ସେ ଛୁଆ।
ଆଚ୍ଛା, ହସ୍ପିଟାଲରେ ଯେନ୍ ଏମର୍ଜେନ୍ସିରେ ଡକ୍ଟର ଥିଲେ, ତାଙ୍କୁ ଚିହ୍ନିଛ?
ହଁ।
ତାଙ୍କ ନାଁ ଜାନିଛ?
ନାଇଁ ଜାନି ଆଜ୍ଞା।
ନାଇଁ ଜାନି। ଆଚ୍ଛା, ସେ ଦେଖିଲେ ବେଲେ କାଣା କହିଲେ? ଛୁଆର କଣ୍ଡିସନ କେନ୍ତା ଅଛି?
ଛୁଆର କଣ୍ଡିସନ ଟିକେ ସିରିୟସ୍ ଅଛି, ତମେ ନିମେ ଆଜ୍ଞାକୁ ଦେଖାବ ଯାଅ ବୋଲି କହିଲେ।
ଆଚ୍ଛା, ସେ ନିଜେ ଫୋନ ଫୋନ ନାଇଁ କରି?
ନା କରି।
ଆଚ୍ଛା, ଯେତେବେଳେ ତମେ କ୍ୱାର୍ଟରକେ ଗଲ, ତାଙ୍କର କ୍ୱାର୍ଟର ବନ୍ଦ ଥିଲା ନିମେ ଆଜ୍ଞାର।
ହଁ।
ତ ତମେ ଫିର ଆସିକିରି ଡକ୍ଟରକେ କହିଲ, ଏମର୍ଜେନ୍ସି ଡକ୍ଟରକେ?
ହଁ, କହିଲୁ ଆଜ୍ଞା, ଯାଅ ଉଠାବ ଯାଅ ଫିର ବୋଇଲେ।
ଆଚ୍ଛା, ସେ ନିଜେ ଫୋନ ଫୋନ ନାଇଁ କରି?
ନା।
ଆଚ୍ଛା, ସକାଳେ 4 ବଜେ ଯେତେବେଳେ ତମେ ନିମେ ଆଜ୍ଞାଙ୍କର କବାଟ ପିଟିଲ, ସେତେବେଳେ ସେ ଘର ଭିତରେ ଥିଲେ?
ହଁ। ଥିଲେ କି ନା ଥିଲେ ତ ଆଜ୍ଞା, ଆମେ କବାଟ ପିଟିଲୁ, ସେ ତ ନା ଆସିଲେ।
ବାହାରୁ ତାଲା ଦିଆ ହେଇଥିଲା ଭାଇ?
ନାଇଁ ଦିଆ ହେଇଥି।
ନାଇଁ ଦିଆ ହେଇଥିଲା।
କବାଟ ପିଟଲ ଯେ କିଛି ଆନ୍ସର ନାଇଁ ପାଇଲ?
ହଁ।